ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତାସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ ଯେ ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଏହାକୁ ପଢ଼ିବା ଏବଂ ବୁଝିବା ଉଚିତ, ଯାହାଫଳରେ ସମସ୍ତେ ସୁଖ, ଶାନ୍ତି ଏବଂ ତାଙ୍କ ଜୀବନରେ ସଫଳତା ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର କିଛି ବିଚାର ବିଷୟରେ ଆଲୋଚନା କରିବା। ଯଦି ତୁମର ଉଦ୍ଦେଶ୍ୟ ସ୍ପଷ୍ଟ ଏବଂ ତୁମର ଲକ୍ଷ୍ୟ ଠିକ୍ ହୋଇଥାଏ, ତେବେ ବିଶ୍ୱାସ କରନ୍ତୁ, ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କୌଣସି ନା କୌଣସି ରୂପରେ ସାହାଯ୍ୟ କରିବେ। ଭୁଲ ଜୀବନର ଏକ ପୃଷ୍ଠା, କିନ୍ତୁ ସମ୍ପର୍କ ହେଉଛି ପୁରା ପୁସ୍ତକ। ଆବଶ୍ୟକ ହେଲେ ଭୁଲର ଏକ ପୃଷ୍ଠା ଛିଣ୍ଡାଇ ଦିଆଯାଇପାରିବ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ କେବେ ବି ପୁରା ପୁସ୍ତକ ହରାନ୍ତୁ ନାହିଁ। ସେହିପରି ଛୋଟିଆ ଭୁଲ ପାଇଁ ବହୁତ ଦିନର ସମ୍ପର୍କକୁ ଭାଙ୍ଗିବା ଉଚିତ ନୁହେଁ। ସମ୍ପର୍କକୁ ମଧ୍ୟ ଟଙ୍କା ଭଳି ଧ୍ୟାନ ଦେବା ଆବଶ୍ୟକ, କାହିଁକି ନା ଟଙ୍କା ହେଉ କି ସମ୍ପର୍କ, ଏ ଦୁଇଟା ହିଁ ପାଇବା ବହୁତ କଷ୍ଟ, କିନ୍ତୁ ହରେଇବା ବହୁତ ସହଜ। ସମୟ ସହିତ ଚାଲିବା କିଛି ଆବଶ୍ୟକ ନୁହେଁ, ସତ୍ୟ ସହିତ ଚାଲିବା ନିହାତି ଆବଶ୍ୟକ। ଦେଖିବେ, ଦିନେ ଆପଣଙ୍କ ସହିତ ସମୟ ବି ଚାଲିବ। ଆଜିର ଦୁନିଆରେ କାହାକୁ ବି ଆପଣ ଅନୁଭବ କରିବାକୁ ଦିଅନ୍ତୁ ନାହିଁ ଯେ ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି, କାରଣ ଲୋକମାନେ ଭଙ୍ଗା ଘରର ଭଙ୍ଗା ଇଟାକୁ ମଧ୍ୟ ନେଇଯାଆନ୍ତି। ଯେତେବେଳେ ତୁମେ ଟଙ୍କା ରୋଜଗାର କର, ସେତେବେଳେ ଘରକୁ ମାତ୍ର ଜିନିଷ ଆସିଥାଏ, କିନ୍ତୁ ଯେତେବେଳେ ତୁମେ କାହାର ଆଶୀର୍ବାଦ ପ୍ରାପ୍ତ କର, ସେତେବେଳେ ଧନ ସାଙ୍ଗରେ ସୁଖ, ସ୍ୱାସ୍ଥ୍ୟ ଏବଂ ପ୍ରେମ ମଧ୍ୟ ଆସିଥାଏ। ଜୀବନର ରୋଜଗାର ଦେଖିକି ଧନର ହିସାବ ହୋଇନଥାଏ। ଜୀବନର ଶେଷ ଯାତ୍ରାର ଭିଡ଼ କହେ ଯେ ତୁମେ କେତେ ଆଉ କେମିତି ରୋଜଗାର କରିଛ। ଯେ ପର୍ଯ୍ୟନ୍ତ ଝାଡ଼ୁକୁ ବାନ୍ଧିକି ବ୍ୟବହାର କରାଯାଏ, ଏହା ଅଳିଆକୁ ସଫା କରେ। ଯେତେବେଳେ ବନ୍ଧକ ଖୋଲିଯାଏ, ଏହା ନିଜେ ଅଳିଆ ହୋଇଯାଏ। ସେଥିପାଇଁ ତୁମର ପ୍ରିୟ ଲୋକଙ୍କ ସହିତ ଜଡ଼ିତ ହୋଇ ରୁହ, କାରଣ ବିବିଧତାରେ ଏକତା ଅଛି। ଯେଉଁମାନେ ସୁଖରେ ସମର୍ଥନ କରନ୍ତି, ସେମାନେ ସମ୍ପର୍କୀୟ ଏବଂ ଯେଉଁମାନେ ଦୁଃଖରେ ସମର୍ଥନ କରନ୍ତି, ସେମାନେ ଦୂତ ଅଟନ୍ତି। ଧନୀ ହେବାକୁ ହେଲେ ଅଳ୍ପ ଅଳ୍ପ କରି ସଂଗ୍ରହ କରିବାକୁ ପଡ଼ିଥାଏ ଏବଂ ଗୁଣବାନ ହେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ଭଲ ବ୍ୟବହାର କରିବାକୁ ପଡ଼ିଥାଏ। କାହାକୁ ତୁମର ହୃଦୟ ଦେବା ପରିବର୍ତ୍ତେ ଏକ ଗଛ ଲଗାନ୍ତୁ, କାରଣ ଗଛ କଦାପି ହୃଦୟକୁ ଆଘାତ ଦେବ ନାହିଁ, କିନ୍ତୁ ଛାଇ ନିଶ୍ଚୟ ଦେବ। ଭଗବାନଙ୍କୁ ଭୟ କର ନାହିଁ, କର୍ମକୁ ଭୟ କର, କାରଣ ଭଗବାନଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିଲା। ଠିକ୍ ନିଷ୍ପତ୍ତି ନେବା କ୍ଷମତା ନୁହେଁ, ଗୋଟିଏ ନିଷ୍ପତ୍ତି ନେଇ ଏହାକୁ ସଠିକ୍ ପ୍ରମାଣ କରିବା ହେଉଛି କ୍ଷମତା। ପ୍ରାର୍ଥନା ଏମିତି କର ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ଚେଷ୍ଟା ଏମିତି କର ଯେମିତି ସବୁକିଛି ତୁମ ଉପରେ ନିର୍ଭର କରେ। ଜୀବନରେ ଲୋକଙ୍କ ନିନ୍ଦାରେ ଅପମାନିତ ହୋଇ ଆପଣଙ୍କର ପଥକୁ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ସଫଳତା ଲଜ୍ଜା ଦ୍ୱାରା ନୁହେଁ, ବରଂ ସାହସ ଦ୍ୱାରା ହାସଲ ହୁଏ। ଜୀବନରେ ଅଧିକ ସମ୍ପର୍କୀୟ ରହିବା ଜରୁରୀ ନୁହେଁ, କିନ୍ତୁ ଯେଉଁମାନେ ବି ଅଛନ୍ତି ସେ ସମ୍ପର୍କରେ ଜୀବନ ରହିବା ଅତି ଆବଶ୍ୟକ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଗୀତା ସାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।